ବ୍ରିଜ ଭୁଶୁଡ଼ି ପଡ଼ିବାରୁ ଦୁଇଟି ଚଳନ୍ତା କାର୍ ଭଗ୍ନ ବ୍ରିଜ ତଳୁ ଖସି ପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନିକଟରେ ଆଜି ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରୁ ୭ ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମାତ୍ର ଦୁର୍ଘଟଣାର ସାମ୍ନା କରିଥିବା ଲୋକଙ୍କର ପରିଚୟ ମିଳିପାରିନାହିଁ। ତେବେ ଏହି ଦୁର୍ଘଟଣା ଯୋଗୁଁ ଭବାନୀପାଟଣାଠାରୁ ଥୁଆମୂଳ ରାମପୁର ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାଠାରୁ ଥୁଆମୂଳ ରାମପୁର ରାସ୍ତାର ସାଇଧାମ ନିକଟରେ ଆଜି ଅପରାହ୍ନ ପ୍ରାୟ 3:30ରେ ବ୍ରିଜ ଭୁଶୁଡ଼ିଛି। ଭବାନୀପାଟଣାଠାରୁ ମାତ୍ର 2 କିଲୋମିଟର ଦୂରରେ, ଅର୍ଥାତ୍ ଜଣାଶୁଣା ଭାଗୀରଥୀ ପାର୍କ ନିକଟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଅପରାହ୍ନ ସମୟରେ ଅନ୍ୟ ଦିନ ଭଳି ଆଜି ମଧ୍ୟ ବ୍ରିଜ ଉପରେ ଯାନବାହନ ଓ ଲୋକେ ଯିବା ଆସିବା କରୁଥିଲେ। କିନ୍ତୁ ହଠାତ୍ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା। ଯେଉଁ ସମୟରେ ବ୍ରିଜଟି ଭୁଶୁଡ଼ି ପଡ଼ିଲା, ସେହି ସମୟରେ ଦୁଇଟି କାର୍ ଯାଉଥିଲା। ଏହି ଦୁଇଟି କାର୍ରେ ୭ ଜଣ ଥିଲେ। ସେମାନେ ବ୍ରିଜ ସହିତ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରାଯାଇଥିବା ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଭବାନୀପାଟଣାଠାରୁ ଥୁଆମୂଳ ରାମପୁରକୁ ଯାଇଥିବା ରାସ୍ତାର ସାଇଧାମ ନିକଟ ବ୍ରିଜ ବହୁ ପୁରୁଣା ଥିଲା। ଏହା ଉପଯୁକ୍ତ ମରାମତି ଅଥବା ବିକଳ୍ପ ରାସ୍ତା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିଲା। କିନ୍ତୁ ପ୍ରଶାସନ ଏହା କରିନଥିବାରୁ ଆଜି ଏକ ବଡ଼ ଅଘଟଣ ଘଟିଛି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।